ୟୁସିସିକୁ କଡ଼ା ବିରୋଧ କରିବ ବିଆରଏସ୍। ବିଲ୍କୁ ବିରୋଧ ପାଇଁ ଅନ୍ୟ ଦଳଙ୍କୁ ମଧ୍ୟ ଏକତ୍ରିତ କରିବେ କେସିଆର। ୟୁସିସି ନାଁରେ ଲୋକଙ୍କୁ ଭାଗ କରିବାକୁ ଚେଷ୍ଟା କରୁଛି ଭାଜପା। ୟୁସିସି ବିଲ୍କୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଲଢ଼େଇ। ପୂର୍ବରୁ ଅନେକ ଦଳ ଏହାକୁ ବିରୋଧ କରିଥିବା ବେଳେ ଏବେ ଏହାକୁ ବିରୋଧ କରିବ ବିଆରଏସ୍। ୟୁନିଫର୍ମ ସିଭିଲ କୋଡ୍କୁ ନେଇ ଆଜିକାଲି ଭାରତରେ ଅନେକ ବିତର୍କ ଚାଲିଛି। ଅନେକ ରାଜନୈତିକ ଦଳ ଏହାକୁ ବିରୋଧ କରୁଥିବା ବେଳେ କିଛି ଦଳ ଏହାକୁ ସମର୍ଥନ କରୁଛନ୍ତି। ଏହି କ୍ରମରେ ବିଆରଏସ୍ ମଧ୍ୟ ଏହାକୁ ବିରୋଧ କରିଛି। ବିଆରଏସ୍ କହିଛି, ଯଦି ସଂସଦରେ ୟୁନିଫର୍ମ ସିଭିଲ କୋଡ୍ ପ୍ରଣୟନ କରାଯାଏ ତେବେ ଏହାକୁ ବିରୋଧ କରାଯିବ। ଏହା ସହିତ ଏହି ବିଲ୍କୁ ବିରୋଧ କରିବା ପାଇଁ ଅନ୍ୟ ଦଳଗୁଡ଼ିକୁ ମଧ୍ୟ ଏକତ୍ର କରିବେ। ବିଆରଏସ୍ ସଭାପତି ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କହିଛନ୍ତି, ଦେଶର ଅଖଣ୍ଡତା ପାଇଁ କ୍ଷତିକାରକ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିଆରଏସ୍ ବିରୋଧ କରୁଛି। ଭାଜପା ନେତୃତ୍ୱାଧୀନ ଏନ୍ଡିଏ ସରକାର ଗତ 9 ବର୍ଷ ମଧ୍ୟରେ ଦେଶର ବିକାଶ ତଥା କଲ୍ୟାଣକୁ ଅବହେଳା କରିଛନ୍ତି। ବିଭିନ୍ନ ଉପାୟରେ ଭାଜପା ଲୋକଙ୍କୁ ଅସୁବିଧାରେ ପକାଉଛି। ୟୁସିସି ନାମରେ ଲୋକଙ୍କୁ ଭାଗ କରିବାକୁ ଭାଜପା ଚେଷ୍ଟା କରୁଛି। ଭାରତର ଏକତା ବିଶ୍ୱରେ ଏକ ଉଦାହରଣ, ତେଣୁ ଏହାର ସୁରକ୍ଷା ପାଇଁ ବିଲ୍କୁ ପ୍ରତ୍ୟାଖ୍ୟାନ କରିବା ଆବଶ୍ୟକ। ଭାଜପା ଏହି ବିଲ୍ ଆଗତ କରି ଲୋକଙ୍କୁ ଉତ୍ତେଜିତ କରିବାକୁ ଚେଷ୍ଟା କରୁଛି ବୋଲି ସେ କହିଛନ୍ତି। Report, Rising Odisha.